Hello everyone and welcome to SBBM Smart Classes. ଆଜି ଆମେ class 4 English Creative Reader chapter 1ରେ ଦେଖିବା verb 1, verb 2, verb 3, ଭର୍ବରେ ଆଇଏନ୍ଜିର ଯୋଗ। ତୁମେମାନେ ଜାଣିଛ ଭର୍ବର ତିନିଟା ଫର୍ମ ଅଛି, verb 1, verb 2, verb 3। ତ ଏ ଭିଡ଼ିଓଟି ଆପଣଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ଲାସ୍ଟିଏ ଅଟେ। ଠିକ୍ ଅଛି, ତ ଆପଣମାନେ ହୃଦୟରୁ ଗୋଟିଏ ଗୋଟିଏ ଲାଇକ୍ କରିବା ସହ ସାଙ୍ଗମାନଙ୍କୁ ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଅଛନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଅପଲୋଡ଼ ହେଉଥିବା ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ହିଁ ପାଇପାରିବେ। ତା ପୂର୍ବରୁ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହିଁବି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇନାହାନ୍ତି, ତେବେ ସିମ୍ପଲି ଆପଣ ନିଜର ପ୍ଲେ ଷ୍ଟୋରରୁ ଟେଲିଗ୍ରାମ ଆପ୍ଲିକେସନଟିକୁ ଡାଉନଲୋଡ୍ କରନ୍ତୁ। ଆପଣମାନେ ଏଠି ଉପରେ ପ୍ରାୟତଃ ଦେଖିପାରୁଥିବେ, ଏଠି ଗୋଟେ ସର୍ଚ୍ଚର ଆଇକନ୍ ରହିଛି। ଏହି ସର୍ଚ୍ଚର ଆଇକନ୍ ଉପରେ ଆପଣମାନେ ଟାଇପ୍ କରନ୍ତୁ All Odisha Private School Association। Then ଆପଣଙ୍କୁ ଏଠି ତଳେ ଗୋଟେ ଜଏନିଂର ଅପସନ୍ ଦେଖେଇବ। ଏଇ ଜଏନିଂ ଉପରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ। ଆପଣମାନେ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇଯିବେ। ଏହି ଗ୍ରୁପରୁ ସମସ୍ତ ପ୍ରକାରର ଭିଡ଼ିଓର ନୋଟିଫିକେସନ୍ ପାଇବା ସହ ଡେଲି ହୋମୱାର୍କ ଆଉ କୁଇଜ୍ ଟେଷ୍ଟରେ ମଧ୍ୟ ଆପଣମାନେ ଭାଗ ନେଇପାରିବେ। ଆପଣମାନଙ୍କର ରେଫରେନ୍ସ ପାଇଁ ଏଠି ଗୋଟେ ଫାଇଲ୍ର ଅପସନ୍ ରହିଛି। ଏ ଫାଇଲ୍ର ଅପସନ୍ ଉପରକୁ ଯିବେ। ଏଠି ଆପଣ ଯେଉଁ କ୍ଲାସ୍ର PDF ଦରକାର, ସେଇଠି କ୍ଲିକ୍ କରନ୍ତୁ। ଆପଣମାନେ ରେଫରେନ୍ସ ବୁକ୍ ମଧ୍ୟ ପାଇଯିବେ। ଠିକ୍ ଅଛି, ତାହେଲେ ଚାଲନ୍ତୁ କାଳ ବିଳମ୍ବ ନ କରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ଆମେ ପ୍ରିଭିୟସ୍ କ୍ଲାସ୍ରେ ଦେଖିଥିଲେ ଆଡ଼ଜେକ୍ଟିଭ୍। ଠିକ୍ ଅଛି, ଆଡ଼ଜେକ୍ଟିଭ୍ ସମ୍ପର୍କରେ ଆମେ ପ୍ରିଭିୟସ୍ କ୍ଲାସ୍ରେ ଦେଖିଥିଲେ। ଯଦି ଆପଣମାନେ ସେ ଭିଡ଼ିଓକୁ ଦେଖିନାହାନ୍ତି, ତାହେଲେ ଉପରେ ଥିବା I button ଉପରେ କ୍ଲିକ୍ କରି କିମ୍ବା ତଳେ ଦିଆଯାଇଥିବା ଡେସ୍କ୍ରିପସନ୍ ଉପରେ ଲିଙ୍କ ଉପରେ କ୍ଲିକ୍ କରି ତୁମେମାନେ ସେ ଭିଡ଼ିଓଟିକୁ ଦେଖିପାରିବ। ଠିକ୍ ଅଛି, ଦେଖ ଏଠି 10 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? In the learning of English, the correct use of action word or verbs. ତ ଇଂଲିଶରେ ଆମେ ଶିଖିବା ଦରକାର କୋଉଟା ନା ଭର୍ବ, କ୍ରିୟା, ଆକ୍ସନ୍ ୱାର୍ଡ ବା ଭର୍ବ। ଭର୍ବ ଏଠି ୱାର୍ଡ ଆସିଲା, VERB, verb. ଠିକ ଅଛି, ତ ଏଇ ଭର୍ବ କ'ଣ? ଭର୍ବକୁ ଆମେ ଓଡ଼ିଆରେ କହିବା କ୍ରିୟା। ଠିକ ଅଛି, କ୍ରିୟା ବୁଝା ପଡ଼ିଲା? କ୍ରିୟା କ'ଣ? ଯାହାକି ଗୋଟିଏ କାମର ନାଁକୁ ବୁଝେଇବ। ଯେକୌଣସି ଗୋଟିଏ କାମର ନାଁକୁ ବୁଝେଇଲେ ଆମେ ତାକୁ କ୍ରିୟା ବୋଲି କହିବା। କୌଣସି କାମର ନାଁକୁ ବୁଝେଇଲା, ଠିକ ଅଛି, ଯେମିତି ବସିବା, ଖାଇବା, ହସିବା, ନାଚିବା, ଡେଇଁବା, ଝୁଲିବା। ଠିକ ଅଛି, ଏଗୁଡ଼ା ହେଉଛି ଗୋଟେ ଗୋଟେ ଭର୍ବ ବା ଆକ୍ସନ୍ ୱାର୍ଡ। ଠିକ ଅଛି, ତ ଏଇ ଆକ୍ସନ୍ ୱାର୍ଡ ବା ଭର୍ବ ବିଷୟରେ ଆମେ ଇଂଲିଶରେ ଶିଖିବା ନିତ୍ୟାନ୍ତ ଆବଶ୍ୟକ ଅଛି। ଠିକ ଅଛି, ଦେରଫୋର ତେଣୁ we must learn, ତେଣୁ ଆମେ ଶିଖିବା different form of action word. ଆଜି ଆମେ ଶିଖିବା କ'ଣ ଶିଖିବା? Different form of action words. ଯେଉଁ ଆମର ଭର୍ବର କେତୋଟା ଫର୍ମ ଅଛି ଆଉ କ'ଣ କ'ଣ ସବୁ ଫର୍ମ ରହିଛି, ସେଇ ଫର୍ମ ଉପରେ ଆମେ ଆଜି ଶିଖିବା। ଠିକ ଅଛି, କ'ଣ କ'ଣ ସବୁ ଫର୍ମ ଅଛି ସେ ବିଷୟରେ ଆଜି ଆମେ ଡିଟେଲ୍ସ ଜାଣିବା। ପିଲାମାନେ ଲାଇକ୍ ଆଉ ସେୟାର ପିଲାମାନେ କରିଚାଲିବ ନା, ଲାଇକ୍ ଆଉ ସେୟାର କରିଚାଲ। ଠିକ ଅଛି, ତାହେଲେ ଦେଖ, every action word has four forms. କେତେଟା ଫର୍ମ ଅଛି? ଫୋର୍। ଠିକ ଅଛି, କେତେଟା ଫର୍ମ? ଫୋର୍ ଫର୍ମ, ଚାରିଟା ଫର୍ମ ଅଛି। ବୁଝା ପଡ଼ିଲା? We called them, ଆମେ ତାକୁ କହୁ ଭର୍ବ ୱାନ୍ ବୋଲି କହୁଛେ। ଭର୍ବର ଚାରିଟା ଫର୍ମ ଅଛି, verb 1, verb 2, verb 3। ଆଉ ଗୋଟେ ରହିଲା ଭର୍ବରେ ଆଇଏନ୍ଜି ଯୋଗ କରୁଛେ। ଠିକ ଅଛି, ଭର୍ବରେ ଆମେ ଆଇଏନ୍ଜି ଯୋଗ କରୁଛେ। ମନେ ରଖ, every action word, every verb, ଠିକ ଅଛି, ହାଜ୍ ଫୋର୍ ଫର୍ମ, ଚାରିଟା ଫର୍ମ ରହିଛି। ତାକୁ ଆମେ କହୁଛେ କ'ଣ କ'ଣ? Verb 1, verb 2, verb 3 ଆଉ ଭର୍ବରେ ଆଇଏନ୍ଜିର ଯୋଗ। ଠିକ ଅଛି, ବୁଝା ପଡୁଛି ହଁ ନା ନାଇଁ? ତାହେଲେ ଦେଖ ଏଠି କେତେଟା ଦିଆହେଇଛି।
Write and learn the form of the following action word. Write, ଲେଖ ଆଉ ଶିଖ। ଯେଉଁ ଫର୍ମ ଗୁଡ଼ାକ ରହିଛି ଆକ୍ସନ୍ ୱାର୍ଡ଼ର ବା ଭର୍ବର ଯେଉଁ ଫର୍ମ ଗୁଡ଼ାକ ରହିଛି, ତାକୁ ଲେଖ ଆଉ ଶିଖ। The verb 1 and verb 3 forms have been given. Verb 1 ଆଉ verb 3 ଦିଆ ହେଇଯାଇଛି ତଳେ ଦେଖିପାରୁଛ। ଏଠି verb 1 ଆଉ verb 3 already ଦିଆହେଇଛି। ରାଇଟ୍, ଲେଖ, the verb 2 and verb ରେ ing ଯୋଗ ହେଉଛି ଯୋଉ, ସେଇ ଫର୍ମ ଗୁଡ଼ାକୁ ତୁମେ ନିଜେ ଲେଖ। ତାହେଲେ ଏବେ ଆମେ ଏଗୁଡ଼ାକ ଲେଖିବା। ଦେଖ, ପ୍ରଥମେ ଦେଇଥିଲା ଭର୍ବ 1 କ୍ୟାରି। ଠିକ ଅଛି, କ୍ୟାରି ହେଉଛି ଭର୍ବ 1। ତାର ଭର୍ବ 2 କ'ଣ ହେବ? କ୍ୟାରିଡ୍। କ୍ୟାରିର ଭର୍ବ 2 ହେଲା କ୍ୟାରିଡ୍। ଭର୍ବ 3 କ'ଣ? କ୍ୟାରିଡ୍। ଭର୍ବ 3 ମଧ୍ୟ କ'ଣ? କ୍ୟାରିଡ୍। ଭର୍ବ ଥିଲା କ୍ୟାରି, ସେଇଥିରେ ଆମେ ing ଯୋଗ କଲେ କ'ଣ ହେଇଗଲା? କ୍ୟାରିଂ। କ'ଣ ହେଇଯିବ ଆମର? କ୍ୟାରିଂ। ଠିକ ଅଛି। ସେମିତି ଏଇଠି ଦେଖ, ଦେଇଛି କ୍ଲିନ୍। ତାହେଲେ ଏଇଠି ମୋତେ କୁହ କ'ଣ ହେଲା, ଆମେ କେମିତି ମନେ ରଖିବା? Carry, carried, carried, carry, carried, carried. ଆଉ ଭର୍ବରେ ing ଯୋଗ ହେଇଗଲେ ହେଇଯିବ ଆମର କ୍ୟାରିଂ। ଏଠି ଦେଖ କ୍ଲିନ୍। ଠିକ ଅଛି, କ'ଣ ଦେଇଛି? କ୍ଲିନ୍। କ୍ଲିନ୍ର ସେକେଣ୍ଡ ଫର୍ମ କ'ଣ ହେବ? ଭର୍ବର ସେକେଣ୍ଡ ଫର୍ମ କ'ଣ ହେବ? କ୍ଲିନ୍ଡ। କ'ଣ ହେଇଯିବ? CLEANED, cleaned, cleaned. ଠିକ ଅଛି। ତାପରେ ଥାର୍ଡ ଫର୍ମ କ'ଣ? କ୍ଲିନ୍ଡ। ତାପରେ ଆମେ ing ଯୋଗ କରିଦେବା, କ'ଣ ହେଇଯିବ? Cleaning, CLEANING, cleaning. କ'ଣ ହେଇଗଲା ଆମର? କ୍ଲିନିଂ। ବୁଝା ପଡୁଛି? କ'ଣ ହେଲା? Clean, cleaned, cleaned, cleaning. ବୁଝା ପଡୁଛି ନା? ଦେଖ, ଏଠି ଦେଇଛି କ୍ଲାଇମ୍ବ। କ'ଣ ହେଇଛି? କ୍ଲାଇମ୍ବ। ଠିକ ଅଛି। ତ କ୍ଲାଇମ୍ବର ଭର୍ବ 2 କ'ଣ ହେବ? ସେକେଣ୍ଡ ଫର୍ମ କ'ଣ ହେଇଯିବ? Climbed, CLIMBED, climbed. ଠିକ ଅଛି। ଥାର୍ଡ ଫର୍ମ କ'ଣ ହେବ? କ୍ଲାଇମ୍ବଡ, କ୍ଲାଇମ୍ବ, କ୍ଲାଇମ୍ବଡ, କ୍ଲାଇମ୍ବଡ। ଠିକ ଅଛି। ତାପରେ ing ଯୋଗ ହେଇଯିବ, CLIMBING, climbing. କ'ଣ ହେଇଯିବ? କ୍ଲାଇମ୍ବିଂ। ମନେ ରହିଲା? ଦେନ୍ ଆସିଲା କ୍ରାଏ। କ୍ରାଏ, କାନ୍ଦିବା। ଠିକ ଅଛି। କ୍ରାଏର କ'ଣ ହେଇଯିବ? କ୍ରାଏଡ୍। ଠିକ ଅଛି। CRIED, cried. ଠିକ ଅଛି। Cry, cried, cried, cry, cried, cried. ତାପରେ ଆର ing form କ'ଣ ହେଇଯିବ? CRYING, crying. କ'ଣ ହେଇଯିବ? କ୍ରାଇଂ। ବୁଝା ପଡୁଛି ନା? ଦେଖ, ଏଠି ଦେଇଛି ଫିନିଶ, ସମ୍ପୂର୍ଣ୍ଣ କରିବା। ଫିନିଶ କ'ଣ ଆସିଲା? ଫିନିଶ। ଫିନିଶର କ'ଣ ହେଇଯିବ? Second form finished, FINISHED, finished. କ'ଣ ହେଇଗଲା? ଫିନିଶ୍ଡ। ଫିନିଶ୍ଡ ଥାର୍ଡ ଫର୍ମ କ'ଣ ହେବ? Finished, finish, finished, finished. ING ଯୋଗ କରିଦେବା ଫିନିଶରେ, କ'ଣ ହେଇଯିବ? FINISHING, finishing. କ'ଣ ହେଇଗଲା? ଫିନିସିଂ। ବୁଝା ପଡୁଛି ନା ନାଇଁ? ବୋଲୋ ହଁ କି ନା? Hear, HEAR, hear. ଠିକ ଅଛି। ହେୟାରର କ'ଣ ହେଇଯିବ? Heard, HEARD, heard. ଠିକ ଅଛି। ଫାର୍ଷ୍ଟ ଫର୍ମ ହେଲା, ଭର୍ବ 1 ହେଲା here, verb 2 heard. ଠିକ ଅଛି। ଭର୍ବ ଥାର୍ଡ କ'ଣ ହେଇଯିବ? ହେୟାର୍ଡ। ଠିକ ଅଛି। ତାପରେ ଏଇଠି ଆମେ ing ଯୋଗ କରିଦେବା। ତ ing form ଆର କ'ଣ ହେବ? Hearing, HEARING, hearing. ଠିକ ଅଛି। ଦେନ୍ ଦେଖ ଇନଭାଇଟ୍। କ'ଣ ଅଛି? ଇନଭାଇଟ୍, ନିମନ୍ତ୍ରଣ। ଇନଭାଇଟ୍, ଇନଭାଇଟ୍ର କ'ଣ ହେଇଯିବ? INVITED, invited. କ'ଣ ହେଇଯିବ? Invited, invite, ଇନଭାଇଟେଡ୍, ଇନଭାଇଟେଡ୍। ତାପରେ ତାର ING form କ'ଣ ହେଇଯିବ? Inviting, INVITING, inviting. ବୁଝା ପଡ଼ୁଛି? ଦେଖ, ଜମ୍ପ, ଡେଇଁବା, ଜମ୍ପ, ଜମ୍ପଡ ହେଇଯିବ, JUMPED, jumped. ତାର ଥାର୍ଡ ଫର୍ମ କ'ଣ ହେବ? ଜମ୍ପଡ, ଜମ୍ପ, ଜମ୍ପଡ, ଜମ୍ପଡ। ଠିକ ଅଛି। ତାପରେ କ'ଣ ହେଇଯିବ? Jumping, JUMPING, jumping. ଠିକ ଅଛି। ବୁଝା ପଡ଼ୁଛି ନା? ବୋଲ ହଁ କି ନା? ବୁଝା ପଡ଼ୁଛି ତ? ବୁଝା ଯଦି ପଡ଼ୁଛି ତାହେଲେ ଏତେ ଲାଇକ୍ କାହିଁ ପିଲେ କମ୍? ଲାଇକ୍ କରିବ ନା? KILL, kill. କିଲ୍ର କ'ଣ ହେଇଯିବ? Killed, KILLED, killed. ଠିକ ଅଛି। କିଲ୍ର କ'ଣ ହେଇଯିବ second form? Killed. Third form ହେଇଯିବ କିଲ୍ଡ। ତାପରେ ING, କିଲ୍ର ING ଯୋଗ କରିପାରିବ, KILLING, killing. ଠିକ ଅଛି। ଲେଟର ଗୁଡ଼ା ବୁଝା ପଡ଼ୁଛି ନା? ଏଗୁଡ଼ାକ ଏଲ୍ ହେଲା, KILLING, killing. ତାପରେ ଲାଫ୍, ହସିବା, ଲାଫ୍। ଲାଫ୍ର କ'ଣ ହେବ ସେକେଣ୍ଡ ଭର୍ବ? ଭର୍ବର ସେକେଣ୍ଡ ଫର୍ମ କ'ଣ ହେବ? ଭର୍ବର ମନେ ରଖ, ଭର୍ବର ବର୍ତ୍ତମାନ ଆମେ ଚାରିଟା ଫର୍ମକୁ ଶିଖୁଛେ। ଠିକ ଅଛି। Verb 1, verb 2, verb 3, then ଭର୍ବରେ INGର ଯୋଗ ଶିଖୁଛେ। ଠିକ ଅଛି। ଲାଫ୍ ଅଛି ତ ଆମର କ'ଣ ହେଇଯିବ? Laughed, LAUGHED, laughed. କ'ଣ ହେଲା? ଲାଫ୍ଡ, ଲାଫ୍, ଲାଫ୍ଡ, ଲାଫ୍ଡ। ଠିକ ଅଛି। ଲାଫ୍, ଲାଫ୍ଡ, ଲାଫ୍ଡ। ଠିକ ଅଛି। ING ଯୋଗ କରିବା ଲାଫ୍ରେ। ଲାଫ୍, ଲାଫ୍ରେ ING ଯୋଗ କଲେ କ'ଣ ହେବ? LAUGHING, laughing. କ'ଣ ହେଇଗଲା? ଲାଫ୍ର ING form ଯୋଗ କଲେ ଲାଫିଂ। କରିପାରିବ ନା? ବହୁତ ଇଜି ଅଛି। ଲାଇକ୍, ଏବେ ଆସିଲା ଲାଇକ୍। ଠିକ ଅଛି। Like, LIKED, liked. କ'ଣ? ଲାଇକ୍ର ସେକେଣ୍ଡ ଫର୍ମ କ'ଣ ହେଇଯିବ? ଲାଇକ୍ଡ। ଥାର୍ଡ ଫର୍ମ ବି ସେଇ ଲାଇକ୍ଡ। ଠିକ ଅଛି। Like, liked, liked, like, liked, liked. ଠିକ ଅଛି। ତାପରେ ଲାଇକ୍ରେ ଆମେ ING ଯୋଗ କରିପାରିବା। କ'ଣ ହେଇଯିବ? Liking, LIKING। ଠିକ ଅଛି। LIKING, କ'ଣ ହେଇଯିବ? ଲାଇକିଂ। ଠିକ ଅଛି। Liking, like, liked, liked, liking. Live, LIVE, live. ଲାଇଭ୍ର କ'ଣ ହେଇଯିବ? Lived, LIVED, lived. ଲାଇଭ୍ର second form ଲାଇଭ୍ଡ ହେଇଗଲା। ଭର୍ବର ଥାର୍ଡ ଫର୍ମ କ'ଣ ହେବ? ଲାଇଭ୍ଡ। ଲାଇଭ୍, ଲାଇଭ୍ଡ, ଲାଇଭ୍ଡ। ଠିକ ଅଛି। ତାପରେ କ'ଣ ହେଇଯିବ? Living, LIVING, living. ଠିକ ଅଛି। ଲାଇଭ୍ର ING ଯୋଗ କଲେ କ'ଣ ହେଇଯିବ? ଲାଇଭିଂ। ଦେଖ, ଏଇଠି ମେକ୍ ଆସିଲା। ଠିକ ଅଛି। ମେକ୍, ତିଆରି କରିବା। ମେକ୍ର ସେକେଣ୍ଡ ଫର୍ମ କ'ଣ ହେବ? Made, MADE, made. Third form ମଧ୍ୟ କ'ଣ ହେଇଯିବ? Made. Make, made, made, make, made, made. କିନ୍ତୁ ING ଯୋଗ କଲେ କ'ଣ ହେବ? Making, MAKING, making. ବୁଝା ପଡ଼ୁଛି ନା ନାହିଁ? ସେମିତି ଓପେନ୍। ଓପେନ୍ର ସେକେଣ୍ଡ ଫର୍ମ କ'ଣ ହେବ? Opened, OPENED, opened. ଠିକ ଅଛି। ଓପେନ୍ର କ'ଣ ହେଇଯିବ? ଓପେନ୍ଡ। ଥାର୍ଡ ଫର୍ମ ମଧ୍ୟ ଓପେନ୍ଡ। ING ଯୋଗ କଲେ କ'ଣ ହେବ? Opening, OPENING, opening. ବୁଝା ପଡ଼ୁଛି? Play, pay, sorry, pay, pay, PAY। ଠିକ ଅଛି। PAY, pay. ତ ସେକେଣ୍ଡ ଫର୍ମ କ'ଣ ହେଇଯିବ? Paid, PAID, paid. Third form ମଧ୍ୟ କ'ଣ ହେଇଯିବ? Paid. Pay, paid, paid, pay, paid, paid. ତାପରେ ING ଯୋଗ କରିବା। PAY, pay ରହିଲା, ING ଯୋଗ ହେଇଯିବ ପେଇଂ। କ'ଣ ହେଇଗଲା? ପେଇଂ। ବୁଝା ପଡ଼ୁଛି? ସେମିତି ପ୍ଲେ, ପ୍ଲେର ସେକେଣ୍ଡ ଫର୍ମ ହେଇଯିବ, ଭର୍ବର ସେକେଣ୍ଡ ଫର୍ମ ହେଇଯିବ PLAYED, played। ଠିକ୍ ଅଛି। ଥାର୍ଡ ଫର୍ମ ମଧ୍ୟ played। Play, played, played। ING ଯୋଗ କଲେ କ'ଣ ହେବ? Playing, PLAYING। କ'ଣ ହେଇଯିବ ଆମର? ପ୍ଲେଇଂ। ବୋଲ ହଁ କି ନା? ବୁଝା ପଡ଼ୁଛି ତ? ବୁଝା ପଡ଼ୁଛି ପିଲାମାନେ? ଏତେ ଏତେ ସମୟ ନେଇ କ୍ଲାସ୍ ହେଉଛି, ଲାଇକ୍ ଆଉ ସେୟାର ପିଲାମାନେ କରିବ ନା? ଲାଇକ୍ ଆଉ ସେୟାରର ଅଭାବ କାହିଁକି ଯେ? ଏତେ କୁଣ୍ଠାବୋଧ କାହିଁକି ଲାଇକ୍ କରିବା ପାଇଁ? ପିଲାମାନେ, ଲାଇକ୍ କରି ଚାଲିବ ନା? ପୁଲ୍, ତାପରେ ଆସିଲା ପୁଲ୍। କ'ଣ ଆସିଲା? ପୁଲ୍। ଠିକ୍ ଅଛି। ପୁଲ୍ର କ'ଣ ହେଇଯିବ? Pulled, PULLED, pulled। Second ଭର୍ବର second form କ'ଣ ହେଇଯିବ? ପୁଲ୍। ପୁଲ୍ର ସେକେଣ୍ଡ ଫର୍ମ ହେବ ପୁଲ୍ଡ। ଠିକ୍ ଅଛି। ଫାଷ୍ଟ V1 ହେଇଗଲା ପୁଲ୍, V2 କ'ଣ ହେଇଯିବ? ପୁଲ୍ଡ। V3 pulled, ସେଇ ପୁଲ୍ଡ ଏକା। ଠିକ୍ ଅଛି। Pull, pulled, pulled। ING ଯୋଗ କରିବା, PULLING, pulling। କ'ଣ ହେଇଯିବ? ପୁଲିଂ। ବୁଝା ପଡ଼ୁଛି? ଦେନ୍ ଆସିଲା ପୁସ୍। କ'ଣ ଆସିଲା? ପୁସ୍। ପୁସ୍ର କ'ଣ ହେଇଯିବ? ପୁସ୍ର pushed, PUSHED। ଠିକ୍ ଅଛି। ପୁସ୍ର କ'ଣ ହେଇଯିବ? ପୁସ୍ଡ। ତ ଭର୍ବ 3 ମଧ୍ୟ ପୁସ୍ଡ। ଠିକ୍ ଅଛି। ପୁସ୍ର pushed, pushed, push, pushed, pushed। ING ଯୋଗ କରିବା, PUSHING, pushing। କ'ଣ ହେଇଯିବ? ପୁସିଂ। ଦେନ୍ ଆମେ ଯିବା ରିଚ୍। ରିଚ୍, ଠିକ୍ ଅଛି। ରିଚ୍ର ସେକେଣ୍ଡ ଫର୍ମ କ'ଣ ହେବ? ରିଚ୍ଡ। ଆର ସେକେଣ୍ଡ ଫର୍ମ ହେଇଯିବ reached, REACHED, reached। ଠିକ୍ ଅଛି। ରିଚ୍ଡ। ଥାର୍ଡ ଫର୍ମ ମଧ୍ୟ ସେଇ ରିଚ୍ଡ। ING, ରିଚ୍ରେ ଯେତେବେଳେ ING ଯୋଗ କରିବା, ହେଇଯିବ ଆମର reaching, REACHING। କ'ଣ ହେଇଗଲା? ରିଚିଂ। ଠିକ୍ ଅଛି। ବୁଝା ପଡ଼ୁଛି ନା ନାଇଁ? ବୋଲ ହଁ କି ନା? ବୁଝା ପଡ଼ୁଛି ତ? ଦେନ୍ ଆମେ ପରବର୍ତ୍ତୀ ଯିବା। ସେ, SAY, ସେ। କ'ଣ ଆସିଲା? ସେ। ସେର କ'ଣ ହେଇଯିବ? ସେଇଡ୍। ସେକେଣ୍ଡ ଫର୍ମ କ'ଣ ହେଇଯିବ? SAID, said। Third form ମଧ୍ୟ said। Say, said, said, say, said, said। ତାହେଲେ ING ଯୋଗ କରିବା, SAY, ଇଏ ଭର୍ବର ୱାନ୍। ଠିକ୍ ଅଛି। ଭର୍ବର ପ୍ରଥମ ଫର୍ମ V1। ଠିକ୍ ଅଛି। ତ ସେ ରହିଲା, ING ଯୋଗ କରିଦେବା, କ'ଣ ହେଇଯିବ ଆମର? ସେଇଂ। କ'ଣ ହେଇଯିବ? ସେଇଂ। ବୁଝା ପଡ଼ୁଛି ନା? ସେଲ୍। କ'ଣ ଆସିଲା? ସେଲ୍। ସେଲ୍ର ସେକେଣ୍ଡ ଫର୍ମ କ'ଣ ହେବ? ସୋଲ୍ଡ। ସେଲ୍ର second form sold। Third form ମଧ୍ୟ ସେଇ sold। Sell, sold, sold, sell, sold, sold। ଠିକ୍ ଅଛି। ସେଲ୍ରେ ING ଯୋଗ କରିପାରିବ, SELLING। କ'ଣ ହେଇଯିବ? ସେଲିଂ। କ'ଣ ହେଇଗଲା ଆମର? ସେଲିଂ। ଦେନ୍ ଆସିଲା stop, STOP, stop। ତ V2 କ'ଣ ହେଇଯିବ? Stopped, STOPPED, stopped। ଠିକ୍ ଅଛି। ଥାର୍ଡ ଫର୍ମ ମଧ୍ୟ ଷ୍ଟପ୍ର ଷ୍ଟପ୍ଡ। ଠିକ୍ ଅଛି ନା? ବୁଝା ପଡ଼ୁଛି? ଦେନ୍ ତାର ING ଯୋଗ କରିବା। ଷ୍ଟପ୍ରେ ING ଯୋଗ କଲେ କ'ଣ ହେଇଯିବ? ଷ୍ଟପିଂ। ଷ୍ଟପ୍ରେ ING ଯୋଗ କଲେ ଷ୍ଟପିଂ ହେଇଯିବ, STOPPING, stopping। କ'ଣ ହେଇଗଲା? ଷ୍ଟପିଂ। ତାପରେ ଆସିଲା ଟେଲ୍। ତାପରେ କ'ଣ ଆସିଲା? ଟେଲ୍। ଟେଲ୍ର ସେକେଣ୍ଡ ଫର୍ମ କ'ଣ ହେବ? V2 କ'ଣ ହେବ ଟେଲ୍ର? Told, TOLD, told। Third form ମଧ୍ୟ ସେଇ ଟୋଲ୍ଡ। ଟେଲ୍ରେ ING ଯୋଗ କରିପାରିବ। TELL ରହିଲା, ING ଟେ ଯୋଗ କରିଦେବ, ଆଉ କ'ଣ ଯେ? ଟେଲିଂ। କ'ଣ ହେଇଯିବ? ଟେଲିଂ। ଠିକ୍ ଅଛି। ଦେନ୍ ଦେଖ ୱାଣ୍ଟ। ତାପରେ ଆସିଲା କ'ଣ? ୱାଣ୍ଟ। ଠିକ୍ ଅଛି। ୱାଣ୍ଟର କ'ଣ ହେଇଯିବ? ୱାଣ୍ଟେଡ୍। ୱାଣ୍ଟର କ'ଣ ହେଇଯିବ? Wanted, WANTED, TED, wanted. ୱାଣ୍ଟର କ'ଣ ହେଇଗଲା? ୱାଣ୍ଟେଡ୍। ଥାର୍ଡ ଫର୍ମ ମଧ୍ୟ ୱାଣ୍ଟେଡ୍। କ'ଣ ହେଇଗଲା? Want, wanted, wanted. Want, wanted, wanted. ତାପରେ ING ଯୋଗ କରିପାରିବ, wanting, WANTING, wanting। ଠିକ ଅଛି। ତାପରେ beat, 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 beat। ଏଠି ମଧ୍ୟ ବେଟ୍ ଦେଇଦେଇଛି, ବିଟେନ୍। କ'ଣ ହେଇଗଲା? ବିଟେନ୍। ତାପରେ ING ଯୋଗ କରିପାରିବ, ବିଟିଂ। ଠିକ ଅଛି, ବୁଝିପାରୁଛ ନା ନାହିଁ? ବୋଲ ହଁ କି ନା? ଦେଖ, ପରବର୍ତ୍ତୀ ତୁମମାନଙ୍କ ପାଇଁ ଯିବା। ଦେଇଛି ବ୍ରେକ୍। କ'ଣ ଦେଇଛି? ବ୍ରେକ୍। ଠିକ ଅଛି। ତ ବ୍ରେକ୍ର କ'ଣ ହେଇଯିବ? Broke, BROKE, broke. Break, broke, broken. Break, broke, broken. Break, broke, broken. ତାହେଲେ ଆମର ଥାର୍ଡ ଫର୍ମ କ'ଣ ହେଇଯିବ? Breaking, BREAKING, breaking। କ'ଣ ହେଇଯିବ? ବ୍ରେକିଂ। ତାପରେ ଏଠି ଦେଖ, ଦେଇଛି ଚୁଜ୍। ଠିକ ଅଛି, ଦେଇଛି choose, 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 choose। ଚୁଜ୍ର କ'ଣ ହେଇଯିବ? Chose, CHOSE, chose. Choose, chose, chosen. Choose, chose, chosen. କ'ଣ ହେଇଗଲା? ଚୁଜ୍, ଚୋଜ୍, ଚୁଜେନ୍। ତାହେଲେ ING ଯୋଗ କଲେ କ'ଣ ହେବ? CHOOSING, choosing। କ'ଣ ହେଇଯିବ? ଚୁଜିଂ। ଚୁଜ୍ର ING ଯୋଗ କଲେ ଚୁଜିଂ ହେଇଯିବ। ଠିକ ଅଛି। ଡୁ, ଏଇଟା ତ ଅଲରେଡ଼ି ତୁମେମାନେ ଜାଣିଥିବ। Do, did, DID, do, did, done. Do, did, done. Do, did, done. Do, did, done. ING ଯୋଗ କର ଡୁରେ। ଡୁ ଅଛି, ସେଥିରେ ଆମେ INGଟା ଯୋଗ କରିଦେବା, ଡୁଇଂ। ଡୁ ଥିଲା, ସେଥିରେ ଆମେ ING ଯୋଗ କଲୁ, କ'ଣ ହେଲା? ଡୁଇଂ। ଠିକ ଅଛି, ବୁଝା ପଡ଼ୁଛି? ତାହେଲେ ବୁଝା ପଡ଼ୁଛି ଯଦି ପିଲାମାନେ, ଲାଇକ୍ ଆଉ ସେୟାର କାହିଁ ହେଉନି? ଲାଇକ୍ ଆଉ ସେୟାର ପିଲାମାନେ କରିଚାଲିବ ନା? ଠିକ ଅଛି, ଲାଇକ୍ ଆଉ ସେୟାର ପିଲାମାନେ କରିଚାଲ। ତୁମମାନଙ୍କ ପାଇଁ ଏତେ ସମୟର ଭିଡ଼ିଓ, ଘଣ୍ଟା ଘଣ୍ଟା ଧରି ଭିଡ଼ିଓ ଅପଲୋଡ଼ ହେଇଛି, ହଁ ନା ନାହିଁ? ତୁମେମାନେ ଦେଖୁନ, ସେଇଟା ତୁମମାନଙ୍କର ଭୁଲ। It is not my problem, it is your problem. ଠିକ୍ ଅଛି, ତୁମେମାନେ ଭିଡ଼ିଓକୁ ଦେଖିବ, ଯାହାଫଳରେ ତୁମର ହିଁ ନଲେଜ ଗେଇନ୍ ହେବ। ଠିକ୍ ଅଛି, ବୁଝିପାରୁଛ ନା? ତ ପ୍ଲେଲିଷ୍ଟକୁ ଯାଇକରି ତୁମେମାନେ ସବୁ ଭିଡ଼ିଓକୁ ଦେଖିପାରିବ। ଠିକ୍ ଅଛି, ଲାଇକ୍ ଆଉ ସେୟାର ପିଲାମାନେ କରିଚାଲ। ତାପରେ ଦେଖ, ଦେଇଛି draw, DRAW, draw। କ'ଣ ଦେଇଛି? ଡ୍ର। ଡ୍ରର ସେକେଣ୍ଡ ଫର୍ମ କ'ଣ ହେବ? Draw, drew, DREW, drew। କ'ଣ ହେଲା? Draw, drew, drawn. Draw, drew, drawn. Draw, drew, drawn. ବାରମ୍ବାର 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 କହୁଛି, ଏଗୁଡ଼ାକ ତୁମେମାନେ ମନେ ରଖ। ଇନ୍ ଫ୍ୟୁଚର ତୁମମାନଙ୍କର ବହୁତ ବହୁତ କାମରେ ଆସିବ। ଠିକ୍ ଅଛି, ଯେତେବେଳେ ତୁମେମାନେ ଇଏ କରିବ, ମାନେ ବାକ୍ୟ ଗଠନ କରିବ, ଠିକ୍ ଅଛି, ଟେନ୍ସ ପଢ଼ିବ, ସେ ସମୟରେ ଏଗୁଡ଼ାକ ତୁମମାନଙ୍କର ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ତ draw, drew, drawn. Draw, drew, drawn. ଠିକ୍ ଅଛି, ତାପରେ ING ଯୋଗ କରିପାରିବ, ଡ୍ରଇଂ ହେଇଯିବ। କ'ଣ ହେବ? DRAWING। କ'ଣ ହେଇଯିବ? ଡ୍ରଇଂ। ବୁଝା ପଡ଼ୁଛି? ତାପରେ ଦେଇଛି ଡ୍ରାଇଭ୍। କ'ଣ ଦେଇଛି? ଡ୍ରାଇଭ୍। ଡ୍ରାଇଭ୍ର ସେକେଣ୍ଡ ଫର୍ମ କ'ଣ ହେବ? V2 କ'ଣ ହେବ କୁହ? ଡ୍ରାଇଭ୍ର drove, DROVE, drove. Drive, drove, driven. Drive, drove, driven. ଠିକ୍ ଅଛି, ଡ୍ରାଇଭ୍, ଡ୍ରୋଭ୍, ଡ୍ରିଭେନ୍। ING ଯୋଗ କରିବା, ଡ୍ରାଇଭିଂ। କ'ଣ? Driving, DRIVING, driving. ଠିକ୍ ଅଛି। ଇଟ୍, ଇଟ୍ର କ'ଣ ହେଇଯିବ କୁହ? ଏଇଟା ତୁମେମାନେ ଜାଣିଥିବ। Eat, ate, eat, ate, eaten. Eat, ate, eaten. କ'ଣ ହେଲା? Eat, ate, eaten. Eat, ate, eaten.
ING ଯୋଗ ହେବ, EAT ରହିଲା, ING ଯୋଗ କରିଦେଲ, ଇଟିଂ। ଠିକ୍ ଅଛି, କ'ଣ ହେଇଗଲା? Eating. Eat, ate, eaten, ING ଯୋଗ କରିଦେଲେ ଆମେ ଇଟ୍ରେ ଇଟିଂ। ସେମିତି ଏଠି ଦେଖ, ଫାଲ୍ ହେଉଛି ଭର୍ବର ଫାଷ୍ଟ ଫର୍ମ। ଠିକ୍ ଅଛି, ଭର୍ବର ଫାଷ୍ଟ ଫର୍ମ। ତାହେଲେ ଫାଲ୍ର ସେକେଣ୍ଡ ଫର୍ମ କ'ଣ ହେବ? ଫାଲ୍ର fell, FELL, fell. Fall, fell, fallen. Fall, fell, fallen. Fall, fell କ'ଣ ହେଲା? ଫାଲେନ୍। ଠିକ୍ ଅଛି, ଫାଲ୍, ଫେଲ୍, ଫାଲେନ୍। ତ ଏଗୁଡ଼ାକ କେଉଁଠି ୟୁଜ୍ ହେବ ଆମେ ଉପର କ୍ଲାସ୍ରେ ପଢ଼ିବା। ଠିକ୍ ଅଛି, ଫାଇଭ୍ କ୍ଲାସ୍ରେ, ସିକ୍ସ କ୍ଲାସ୍ରେ। ଠିକ୍ ଅଛି, ଏଇଟା କେଉଁଠି ୟୁଜ୍ ହେବ, କେଉଁଠି ସେକେଣ୍ଡ ଫର୍ମ ୟୁଜ୍ ହେବ, କେଉଁଠି ଥାର୍ଡ଼ ଫର୍ମ ୟୁଜ୍ ହେବ, କେଉଁଠି ଭର୍ବର ଫାଷ୍ଟ ଫର୍ମ ୟୁଜ୍ ହେବ, ସେ ବିଷୟରେ ତୁମେମାନେ ଉପର କ୍ଲାସ୍ରେ ପଢ଼ିବ। ତ ଏଠି ଦେଖ, fall, fell, fall, fell, fallen. ING ଯୋଗ କର, falling, FALLING, କ'ଣ ହେଇଯିବ? ଫାଲିଂ। ଫ୍ଲାଏ, ତାପରେ ଆସିଲା କ'ଣ? ଫ୍ଲାଏ। ଭର୍ବ ୱାନ୍ ଫ୍ଲାଏ ଅଛି, ତାହେଲେ ଭର୍ବ ଟୁ କ'ଣ ହେବ? Flew, FLEW, flew. Fly, flew, flown. Fly, flew, flown. Fly, flew, flown. ING ଯୋଗ କଲେ କ'ଣ ହେବ? FLYING, flying. ୱାର୍ଡ଼ଟା ଶୁଣିଥିବ, flying. Fly, flew, flown, flying. ଗିଭ୍ର ତାପରେ ଆସିଲା ଗିଭ୍। ଗିଭ୍ର କ'ଣ ହେବ? Gave, GAVE, gave. Give, gave, given. Give, gave, given. Give, gave, given. ଠିକ୍ ଅଛି, ଗିଭ୍, ଗେଭ୍, ଗିଭେନ୍। ING ଯୋଗ କର, GIVING ଯୋଗ କରିଦେବ, ଗିଭିଂ। ଠିକ୍ ଅଛି, କ'ଣ ହେଲା? ଗିଭିଂ। ବୁଝିପାରୁଛ ନା ନାହିଁ? Giving, give, gave, given, ING ଯୋଗ କଲେ ଗିଭିଂ। ଠିକ୍ ଅଛି, ତାପରେ ଦେଖ ଗୋ। ଗୋ କ'ଣ ଆସିଲା? ଗୋ, ଗୋ, ୱେଣ୍ଟ। ଏଇଟା ତୁମେ ମାନେ ଜାଣିଛ, WENT, ଗଲା। Go, went, gone. Go, went, gone. Go, went, gone. ଗୋରେ ING ଯୋଗ କରିଦେବ, ଗୋଇଂ ହେଇଯିବ। ଆଉ କ'ଣ? ଗୋରେ ING ଯୋଗ କଲେ କ'ଣ ହେଇଯିବ? ଗୋଇଂ। ବୁଝା ପଡ଼ୁଛି ନା ନାହିଁ? ଠିକ୍ ଅଛି, ତାପରେ ଦେଖ ଦେଇଛି ଗ୍ରୋ। ତାପରେ ଆସିଲା V1 grow. ଠିକ୍ ଅଛି, ଭର୍ବର ଫାଷ୍ଟ ଫର୍ମ ଗ୍ରୋ, ଗ୍ରୋର ସେକେଣ୍ଡ ଫର୍ମ କ'ଣ ହେବ? Grew, GREW, grew. ଠିକ୍ ଅଛି, GREW, grew. Grow, grew, grown. Grow, grew, grown. ତାପରେ ଏଠିରେ ING ଯୋଗ କର, ଗ୍ରୋଇଂ। କ'ଣ ହେଇଯିବ? GROWING, କ'ଣ ହେଇଗଲା? Growing. Grow, grew, grown. Grow, grew, grown. Grow, grew, grown. ଠିକ୍ ଅଛି, ବାରମ୍ବାର କହୁଛି, ବୁଝିପାରୁଛ ନା ନାଇଁ? ନୋ, ନୋ ହେଲା ଭର୍ବର ଫାଷ୍ଟ ଫର୍ମ, ତାହେଲେ ଭର୍ବର ସେକେଣ୍ଡ ଫର୍ମ କ'ଣ ହେବ? Know, knew, KNEW ହେଇଯିବ। ଠିକ୍ ଅଛି, ଏଠି KNOW ଥିଲା, ଏଠି KNEW, knew. Third form କ'ଣ ହେଇଯିବ? Known. Know, knew, known. Know, knew, known. ତାହେଲେ ING ଯୋଗ କର, କ'ଣ ହେଇଯିବ? KNOWING, knowing. କ'ଣ ହେଇଯିବ? Knowing. Know, knew, known, ING ଯୋଗ କଲେ ନୋଇଂ। ତାପରେ ଦେଖ ରାଇଜ୍, RISE, rise. ରାଇଜ୍ର ସେକେଣ୍ଡ ଫର୍ମ କ'ଣ ହେବ? Rose, ROSE, rose. Rise, rose, risen. Rise, rose, risen. Rise, rose, risen. Rise, rose, risen. ING ଯୋଗ କରିବା, RISING, rising. କ'ଣ ହେଇଯିବ? ରାଇଜିଂ। ଠିକ୍ ଅଛି, ଦେନ୍ ଦେଖ show, SHOW, show. ସୋର କ'ଣ ହେଇଯିବ? Showed, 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 showed. ଠିକ ଅଛି। Show, showed, shown. Showed, showed, shown. Show, showed, shown. ତାହେଲେ ଭର୍ବର ସେକେଣ୍ଡ ଫର୍ମ କ'ଣ ହେବ? ସୋ ହେଲା ଫାର୍ଷ୍ଟ ଫର୍ମ, ଭର୍ବର second form showed, third form shown. ତାହେଲେ ING ଯୋଗ କର, କ'ଣ ହେଇଯିବ? Showing, SHOWING, showing ହେଇଯିବ ନା? ଠିକ ଅଛି, କେତେ ସହଜ ଅଛି। ଦେନ୍ ଦେଖ ଦେଇଛି ଟେକ୍, ଟେକ୍ର took, TOOK, take, took, taken, take, took, taken, take, took, taken. ING ଯୋଗ କରିଦେଲେ କ'ଣ ହେଇଯିବ? Taking, TAKING, taking. Take, took, taken, take, took, taken. Tear, ତାପରେ ଆସିଲା tear, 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 tear. ଟିୟରର tore, TORE, tear, tore. ଠିକ ଅଛି। Tear, tore, torn, tear, tore, torn. ଠିକ ଅଛି। ING ଯୋଗ କର, tearing, TEARING, tearing. କ'ଣ ହେଇଯିବ? ଟିୟରିଂ। ତୁମେମାନେ କେବଳ ଏଗୁଡ଼ାକ ମନେ ରଖ, ଟିୟର, ଟୋର୍, ଟ୍ରୋନ୍, ଟିୟରିଂ। ତାପରେ ଦେନ୍ ଆସିଲା ଥ୍ରୋ। ଥ୍ରୋ କ'ଣ ଆସିଲା? ଥ୍ରୋ। ଥ୍ରୋର କ'ଣ ହେଇଯିବ? Second form threw, THREW, threw. Throw, threw, thrown. Throw, threw, thrown. Throw, threw, thrown. ING ଯୋଗ କରିଦେବା, କ'ଣ ହେଇଯିବ? THROWING, throwing. କ'ଣ ହେଇଯିବ? ଥ୍ରୋଇଂ। ବୁଝା ପଡୁଛି? ତାପରେ ଆସିଲା ରାଇଟ୍। ରାଇଟ୍ର ସେକେଣ୍ଡ ଫର୍ମ କ'ଣ ହେବ? Wrote. Write, wrote, W, sorry, W. ପରବର୍ତ୍ତୀ ଆପଣମାନଙ୍କ ପାଇଁ ଯିବା ରାଇଟ୍। କ'ଣ ଆସିଲା? Write, WRIT, ରାଇଟ୍ର wrote, WROT, wrote. ରାଇଟ୍ର କ'ଣ ହେଲା? Wrote. Third form written, V3 କ'ଣ ହେଇଯିବ? Written. Write, wrote, written. Write, wrote, written. ତାହେଲେ ING ଯୋଗ କଲ, WRITTING, writing. ଠିକ ଅଛି, ବୁଝା ପଡୁଛି? ବୋଲ ହଁ କି ନା? ବୁଝା ପଡୁଛି ତ? ଆମେ ପରବର୍ତ୍ତୀ କ୍ଲାସରେ ଆଉ ବାକି ଯାହା V1, V2, V3 ଆଉ ଭର୍ବରେ ING ଅଛି, ତାକୁ ଆମେ ଯୋଗ କରିବା। ତ ତୁମେମାନେ ଆଜି କୁହ ଯେ ଏଇ କ୍ଲାସଟି ତୁମମାନଙ୍କୁ କିଭଳି ଲାଗିଲା। ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବ ଆଉ ଏ ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖିବ। ଏଇଟା ଇନ୍ ଫ୍ୟୁଚର ତୁମମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ଲାସଟି ଅଟେ। ତ ଜମାରୁ ବି ଏଇ କ୍ଲାସଟିକୁ ଆପଣମାନେ ମାନେ ଯେକୌଣସି ପରିସ୍ଥିତିରେ ମଧ୍ୟ ଏ ଭିଡ଼ିଓଟିକୁ ଆପଣ ଦେଖିଦେବେ। ଠିକ୍ ଅଛି, ତାହେଲେ ଆଜି ପାଇଁ ଏତିକି ରଖିବା। ପୁଣି ଆମେ ଦେଖା ହେବା ଅନ୍ୟ ଏକ ଏପିସୋଡ଼ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ତ ପିଲାମାନେ, ଲାଇକ୍ ଆଉ ସେୟାର କରିବା ପାଇଁ ଜମାରୁ ବି ଭୁଲିବେନି। ଠିକ୍ ଅଛି, thank you so much, thank you so much ରେ। ଜୟ ଜଗନ୍ନାଥ।